ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ହେଉଛି ମଙ୍ଗଳବାର ଆଉ ଏଠି ମୁଁ ବାଦାମ ଚଟଣି ବନେଇ ଦେଉଛି ସକାଳୁ ସକାଳୁ। ଆଜି ପିଠା ଆଉ ଆଳୁ କଷା ଆଉ ବାଦାମ ଚଟଣି ଥିଲା ଆମର ବ୍ରେକଫାଷ୍ଟରେ। ଆଉ ଆଜି ଆମର ଲଞ୍ଚରେ ମୁଁ କରିଥିଲି ଅଣ୍ଡା ଝୋଳ। ଅଣ୍ଡା ବହୁତ ଦିନ ହେଲାଣି ଖିଆ ହେଇନଥିଲା ନା, ତ ଅଣ୍ଡା ଝୋଳ, ଅଣ୍ଡା ଆଣିକି ଆମେ ଖାଇଥିଲୁ। ହଜବେଣ୍ଡ ତ ନଥିଲେ, ତେଣୁ ଆମେ ଆମ୍ବ, ଅଣ୍ଡା ଝୋଳ, ଭାତ ଖାଇଦେଲୁ। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି କହିବେ। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଆଉ ଏଠି ଦେଖନ୍ତୁ, ପାଠ ବହି ଧରିକି ବି ବସି ପଡ଼ୁଛି। ସବୁ ଜିନିଷ ମୋର ମଲ୍ଟିଟାସ୍କିଂ କାମ ମୋର ଚାଲିଛି, ଆପଣ ରୋଷେଇ ବି ଚାଲିଛି। ଆଉ ଆପଣମାନେ ଆଜି ଡିନରରେ କ'ଣ କରିଛନ୍ତି? ମୁଁ ଆଜି ଅଣ୍ଡା ଆଳୁ କଷା କରିଥିଲି, ଏଇଟା ପୁଅ ଆଉ ହଜବେଣ୍ଡ ଖାଇବେ। ଆଉ ମୋ ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିଦେଇଥିଲି, କାରଣ ଏମିତି ତ ପଖାଳ ହିଁ ଖିଆ ହେବ, କାରଣ ଏପଟେ ତ ବିଲକୁଲ ବର୍ଷା ହିଁ ହେଉନି। ଏତେ ଗରମ, ଏତେ ଗୁଳୁଗୁଳି ହେଉଛି, କୁହନ୍ତୁନି। ତ ଆମେ ପଖାଳ ଭାତ ହିଁ ଖାଇବୁ। ଆଉ ନନଭେଜ୍ ସହିତ ଭାତ ଟିକେ ଭଲ ଲାଗେ। ମୁଁ ବି ପଖାଳ ଟିକେ ମୋତେ ଭଲ ଲାଗେ ନନଭେଜ୍ ସହିତ। ଆପଣମାନଙ୍କର ଆଜି ଡିନରରେ କ'ଣ ହେଇଥିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.